କଟକ ସଦର ବ୍ଲକ ଅରିଲୋ ପଞ୍ଚାୟତର ରାମକମରପୁର ଗାଁରେ ପାଣି ସମସ୍ୟା। ଘରେ ଘରେ ସ୍ୱଚ୍ଛ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା ବସୁଧା ଯୋଜନା। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଏବଂ ଏହି ଅଞ୍ଚଳବାସୀ ଏଥିରୁ ବଞ୍ଚିତ ହୋଇଛନ୍ତି, ଯାହା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ଖରାଦିନ ଆସୁଥିବାରୁ ତୁରନ୍ତ ଏହାର ସମାଧାନ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସାଲେପୁରରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ପାଣି ଟାଙ୍କି ଅଛି, ପାଇପ୍ ଯାଇଛି, ଗାଁରେ ଛକମାନଙ୍କରେ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, ହେଲେ ପାଣି ଆସୁନାହିଁ। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ 200ରୁ ଉର୍ଦ୍ଧ୍ୱ ପରିବାର। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅରିଲୋ ପଞ୍ଚାୟତ ରାମକରମପୁର ଗାଁରେ। ସ୍ୱଚ୍ଛ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଲକ୍ଷ୍ୟରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ପାଣି ଟାଙ୍କିରୁ ପ୍ଲାଷ୍ଟର ଛାଡ଼ି ରଡ୍ ଦେଖାଯାଉଛି। ପାଣି ପମ୍ପ ହାଉସ୍ କଥା ନ କହିବା ଭଲ, ତାହା ଏବେ ମଦୁଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଅନ୍ୟପଟେ ଟ୍ରାନ୍ସଫର୍ମରରେ ଲତା ମାଡ଼ିବା ସହିତ ସୋଲାର ସିଷ୍ଟମରୁ ସୋଲାର ପ୍ଲେଟ୍ ମଧ୍ୟ ଚୋରି ହୋଇଯାଇଛି, ଯାହାଫଳରେ ସୋଲାର ସିଷ୍ଟମ ଅକାମୀ ହୋଇପଡ଼ିଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷାଧିକ ଟଙ୍କା ବ୍ୟୟବରାଦରେ ନିର୍ମିତ ପାଣି ଟାଙ୍କି ଅଚଳ। ଆଉ ଗୋଟିଏ ପଟେ ପାଣି ଟାଙ୍କି ନିର୍ମାଣ କରାଯାଉଛି, ତାହା କାର୍ଯ୍ୟକ୍ଷମ ପୂର୍ବରୁ ଫାଟିଗଲାଣି। ଏହି ଟାଙ୍କି ନିର୍ମାଣ ନିମ୍ନମାନର ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖରାଦିନ ପୂର୍ବରୁ ରାମକରମପୁର ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଟାଙ୍କିକି ଚାଲୁ ହିଁ ନାହିଁ, ଲୋକଙ୍କ ପାଖକୁ ପାଣି ଯାଉନି। ଏଠି ଯାହାକି 300ରୁ ଯେଉଁ ଉର୍ଦ୍ଧ୍ୱ ପରିବାର ରାମକମରପୁର ଗ୍ରାମରେ ଏଇ ପାଣି ଉପରେ ନିର୍ଭର କରନ୍ତି। ଯେହେତୁ ପାଣିଟା ସଚଳ ହୋଇପାରୁନାହିଁ, ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି, କୌଣସି ରୋଗ ବୈରାଗ ବି ମାଡ଼ୁଛି ସବୁ ପ୍ରକାର। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆପଣ କିଛି ସୂଚିତ ପଦକ୍ଷେପ ନିଅନ୍ତୁ, ନହେଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ପଛେଇବେନି।
ପାନୀୟ ଜଳ ଆମର ସୁବିଧା ଠିକ୍ସେ ପାଉନୁ, ତାପରେ ବହୁତ ବି ହଇରାଣ ହେଉଛୁ, ତାପରେ ବହୁତ ରୋଗରେ ଆମେ ପଡ଼ୁଛୁ ନା। ପାଣି ବାହାରୁଛି, ସେଥିରେ ଖାଇବା ଦ୍ୱାରା ଯାହାହେଲେ ବି ରୋଗ ବୈରାଗ ସବୁ ହେଉଛି ନା, ଆଉ ଥଣ୍ଡା ଜ୍ୱର କି ଆଜି କାଶ ସବୁ ରୋଗର ସମ୍ମୁଖୀନ ଆମେ ହେଉଛୁ। କେମିତି ଆମେ ଶୁଦ୍ଧ ଜଳ ପାଇବୁ ସେ ବ୍ୟବସ୍ଥା ସରକାର ଟିକେ କରିବେ। ଆଉ କ'ଣ ଆମେ ବାଲ୍ଟି କଂସା ସବୁ ନେଇ ଧାରଣା ଦେବୁ।
ଖରାଦିନ ଆରମ୍ଭ ନ ହେଉଣୁ ରାମକରମପୁର ଗାଁରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଲାଣି। ଯେଉଁସବୁ ନଳକୂପ ରହିଛି ସେଥିରୁ ଆଇରନ୍ଯୁକ୍ତ ପାଣି ଆସୁଛି, ଯାହାଫଳରେ ବିଭିନ୍ନ ପ୍ରକାରର ରୋଗରେ ଗ୍ରାମବାସୀ ଆକ୍ରାନ୍ତ ହେଉଛନ୍ତି। ଅନ୍ୟପଟେ ବହୁତ ନଳକୂପ ଅଚଳ ହୋଇପଡ଼ିଛି। ନଳକୂପକୁ ସଜାଡ଼ିବାରେ କାହାରି ଆନ୍ତରିକତା ନାହିଁ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଏବଂ ଅରିଲୋ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିକ୍ରିୟା ମିଳିପାରିନି।
ଦେଢ଼ ବର୍ଷ ହେଲାଣି ପାଣି ଅଚଳ ଅଛି। ଆଉ ଏଠି 300 ପରିବାର ଏଠି ଆମର ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଏଠି ସୋଲାର ଯାହା ଅଛି ଆମର ଗଭର୍ଣ୍ଣମେଣ୍ଟର ଲାଗିଥିଲା, ସୋଲାର ବି ଚୋରି କରି ନେଇଗଲେଣି। ଏଠି ପ୍ରଶାସନ ବି ଏଠି କିଛି ନେଉନାହାନ୍ତି କିଛି ଦାୟିତ୍ୱ। କେତେବେଳେ କ'ଣ ହେବ ତା ଠିକ୍ ନାହିଁ। ଏଠି ପ୍ରଶାସନ ତ କିଛି ବୁଝୁନାହାନ୍ତି, ତେଣୁକରି ପାଣି ନ ପାଇଲେ ଲୋକ ମରିବେ। ଏଠି 300 ପରିବାର ଏଠି ମରିବେ। ଆଉ କ'ଣ, ଗ୍ରୀଷ୍ମ ଋତୁ ଆସିଲାଣି, କିଛି ତ ବୁଝୁନାହାନ୍ତି ପ୍ରଶାସନ ଏଠି। ଆଉ
ତ ମଦ ଆଡ଼ା କରିସାରିଲେଣି, ଯିଏ ପାଇଲା ସେ ଆସି ମଦ ଖାଇଲେ, ଫିଷ୍ଟ କଲେ, ଆରାମରେ ଗଲେ। ଆଉ ଏଠି 300-400 ଲୋକ ପରିବାର ଚଳୁଛନ୍ତି ଏଇ ପାଣିଥିରେ। ଆଉ ତ ପାଣି ଦେଢ଼ ବର୍ଷ ନାହିଁ, ଆଉ କ'ଣ। ଆଉ ଖରା ଦିନ ଆସିଲାଣି, ଯାହା କରିବେ ଯାହା ପାଣି ଯାହା ଥବ, ନାହିଁ ତ ଛଟପଟ ହେଇ ମରିବେ। ଆଉ କ'ଣ, ତୁରନ୍ତ ପ୍ରଶାସନ ଯଦି ଏଠି କିଛି କ'ଣ କରିବେ ତାହେଲେ ଚଳି ହେବ, ନହେଲେ ନାହିଁ ମଲୁ ଆଉ କ'ଣ।
ରାମକରମପୁର ଗ୍ରାମବାସୀଙ୍କର ବିଶୁଦ୍ଧ ପାନୀୟ ଜଳ ସମସ୍ୟାର ସମାଧାନ ପ୍ରଶାସନ କେବେ କରୁଛି ତାକୁ ହିଁ ଅପେକ୍ଷା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।